ଘରକୁ କାମ କରିବା ପାଇଁ ଆସିଥିବା ଦୁଇ ଜଣ ଯୁବକ ଶେଷରେ ସେହି ଘରର ପାଣି ପମ୍ପକୁ ଚୋରି କରି ନେଇ ପଳାଉଥିବାର ଭିଡିଓ ସିସି କ୍ୟାମେରାରେ କଏଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ସହର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଶରତ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାଙ୍କ ଝିଅର ଘରବାଡ଼ିରେ କାମ କରିବା ପାଇଁ ଦୁଇ ଜଣ ଯୁବକକୁ ନିୟୋଜିତ କରିଥିଲେ। ହେଲେ କାମ ସରିବା ପରେ ସେହି ଦୁଇ ଜଣ ଯୁବକ ଶରତଙ୍କ ଘରକୁ ଯାଇ ମଜୁରୀ ଟଙ୍କା ଆଣିବା ପରେ ପୁଣି କାମ କରିଥିବା ସେହି ଘର ନିକଟକୁ ଫେରି ଆସିଥିଲେ ଏବଂ ପୂର୍ବରୁ ନଜରରେ ରଖିଥିବା ପାଣି ପମ୍ପଟିକୁ ଚୋରି କରି ଅନ୍ୟ ରାସ୍ତା ଦେଇ ଫେରାର ହୋଇଯାଉଥିବାର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଥିଲା। ଯାହାକୁ ନେଇ ଶରତ ସ୍ୱାଇଁ କାମ କରିବାକୁ ଆସିଥିବା ସେହି ଦୁଇ ଜଣ ଯୁବକ ଏହି ପାଣି ପମ୍ପ ଚୋରି କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ପାଇବା ପରେ ପୁଲିସ ଏହାର ତନାଘନା ଆରମ୍ଭ କରିଛନ୍ତି।
ସେ ଦୁଇ ଜଣ ଲୋକ କାମ କରିବା ପାଇଁ ଆସିଲେ, କହିଲେ ଏଇଠି କାମ କରିବା, କହିଲେ ଏଇଠି କାମ କଲେ ଦେଇ 2:30ଟା ବେଳେ ଗଲେ ମୋ ପାଖରୁ 2:30 ପଇସା ନେଲେ, ମୋ ଘର ପାଖରୁ, ଏଇଟା ମୋ ଝିଅ ଘର, ଆଉ ସେଠି ଗଲେ ମୋ ପାଖରୁ ପଇସା ଆଣିତେ ଗଲେ, ପଇସା ନେଇକି ଆସିଲେ, ଆସି ଏଇଠୁ ସବୁ ଜିନିଷଟା କାଢ଼ିକି ନେଇଛନ୍ତି।
ପାଣି ମେସିନ୍ଟା ନେଇଛନ୍ତି।
ପାଣି ମେସିନ୍ଟା ନେଇଛନ୍ତି, ପାଣି ପମ୍ପଟା।